ହାଇ ଏଭ୍ରିୱାନ୍, ମୁଁ ଫାର୍ଷ୍ଟ ଟାଇମ୍ ଏମିତି କିଛି ଭିଡ଼ିଓ ବନାଉଛି, ମୁଁ କେବେ ବି ବନାଏନି। ଆକ୍ଚୁଆଲି ଆମେ ଆଜି ଆସିଥିଲୁ ୱାଣ୍ଡରଲା। ମୁଁ ଆଉ ମୋ ସାଙ୍ଗ ଆଉ ଗୋଟେ ଫ୍ରେଣ୍ଡ ଆସିଥିଲୁ। ଯେତେବେଳେ ଆମେ ଫାର୍ଷ୍ଟ ଏଣ୍ଟ୍ରି କଲୁ ତ ଆମର ଟିକେଟ୍ ନେଲେ 1000। ସେଠି ଆମକୁ କିଛି ବି କହିଲେନି କି ଏଠି ଡ୍ରେସ୍ କଷ୍ଟ୍ୟୁମ୍ ପାଇଁ କିଛି ଅଛି ରୁଲ୍ ରେଗୁଲେସନ୍। ତ ସେଠି ଲାଇନର୍ କଷ୍ଟ୍ୟୁମ୍ ବିଷୟରେ କିଛି କହିନଥିଲେ। ଆମେ ସେଠି ଗୋଟେ ଡ୍ରେସ୍ ଆଣିଲୁ, ସେ ଡ୍ରେସ୍ ଆମର 600 ପଡ଼ିଲା। ଗାଇସ୍, ବାହାରେ ଯେଉଁ ଡ୍ରେସ୍ 100, ଏମାନେ ସେଠି 600 ନେଉଛନ୍ତି। ଆଉ ଏଇଟା ଆପଣ ଭାବନ୍ତୁ, ଏଇଟା କେତେ ନେଇଥିବ?
400 ନେଇଛନ୍ତି।
ଏଇଟା ସେ 400 ଟଙ୍କା ନେଉଛନ୍ତି। ଆଉ ଭିତରକୁ ଆପଣ ଏଣ୍ଟ୍ରି କରିବେ ନା, ଆପଣ ଗୋଟେ ପାଣି ବୋଟଲ ପିଇବେ, ମତଲବ ଏକୁ ଶୋଷ ଲାଗିଲା, ଇଏ ପାଣି ପିଇଲା ନା, ସେଠି ପାଣି ନେଉଛନ୍ତି 55 ଟଙ୍କା, ଯୋଉଟାକି 20 ଟଙ୍କା ବାହାରେ। ଏମିତି ଲୁଟୁଛନ୍ତି।
ଏତେ ବାଟରୁ ଆସିଥିଲୁ, ଏଣ୍ଟ୍ରି ପାଇଁ ଆମେ ପଇସା ଦେଇଦେଲୁ, ବଟ୍ ଡ୍ରେସ୍ କୋଡ୍ ପାଇଁ ଆମକୁ ଏଣ୍ଟ୍ରି କରେଇଲେନି, ମତଲବ ୱାଟର ରାଇଡ୍ ପାଇଁ।
ହଁ, ବାସ୍ ତାଙ୍କର ଏଇଟା ଥିଲା କି ସେମାନେ କହିଲେ, ଲାଇନର କଷ୍ଟ୍ୟୁମ୍ ମ୍ୟାମ୍ ଆପଣ ପିନ୍ଧି ନାହାନ୍ତି। ତ ଆପଣ ଆମକୁ ସେଇଟା ଜଣେଇବେ ନା, ଆମ ପାଖରେ ଟାଇମ୍ ନାହିଁ, ଆମେ ଘଣ୍ଟେ ଆମ ହାତରେ ଆସିଛୁ, ଆମେ ଲେଟ୍ରେ ଆସିଛୁ। ଆପଣ ଆମକୁ ସେଟା ଇନଫର୍ମ କରିବେ ନା ଷ୍ଟାର୍ଟିଂରୁ, ଯେତେବେଳେ ଆମେ ଟିକେଟ୍ କଲୁ ୟା ଯେତେବେଳେ ଆମେ ଡ୍ରେସ୍ କଷ୍ଟ୍ୟୁମ୍, ଯେତେବେଳେ ଡ୍ରେସ୍ ଜଣେ ଆମେ କିଣିଲୁ, ସେଠି ବି ଆମକୁ କିଛି ଇନଫର୍ମ କଲେନି।
ତାପରେ
ତାଙ୍କ ମ୍ୟାନେଜରକୁ ଯୋଉ ଆମେ ଏ କଥାଟା ଜଣେଇଲୁ, ତାଙ୍କ ମ୍ୟାନେଜର ବି ଆମକୁ ବହୁତ ଖରାପ ବିହେଭ୍ କଲା। ଗାଇସ୍, ବହୁତ ଖରାପ ବିହେଭ୍ କଲା।
ମ୍ୟାନେଜର ବି ବିହେଭ ଖରାପ କଲେ। ଦେନ୍ ଆମେ ଯେତେବେଳେ ଗଲୁ ଡ୍ରେସ୍ କୋଡ୍ କିଣିବା ପାଇଁ, ଆମେ ଯେତେବେଳେ କହିଲୁ, ମ୍ୟାନେଜର କହିଲେ ଅଫରରେ ଦେବେ ବୋଲି। ସେ ଯୋଉ ଷ୍ଟାଫ୍ ଥିଲେ, ସେ ଆମକୁ ଏତେ ରୁଡଲି ବିହେଭ କଲେ, ତ ମୋର ଇଚ୍ଛା ହେଲା ମୁଁ ପଳେଇବି, ଆଉ ରହିବିନି ଏଠି।
ତ ଆମେ ସିରିୟସଲି ଯାଇଥିଲୁ, ଆମେ କୌଣସି ବି ରାଇଡ୍ସ କରିନୁ, ଆମେ ବାସ୍ ଭିତରକୁ ବି ଯାଇପାରିଲୁନି, ଆମକୁ ଏଣ୍ଟ୍ରି ବି କରେଇଲେନି ସେମାନେ। ମୁଁ ରେକମେଣ୍ଡ କରିବି, ଯୋଉମାନେ ବି ଚାହୁଁଛନ୍ତି ଏମିତି ସମର ସିଜନରେ ଆସିବା ପାଇଁ, ଆପଣ ଅଣ୍ଡରୱାର୍ଲ୍ଡ ପଳାନ୍ତୁ, ପୁରୀ ବାଇପାସ୍ ରୋଡ।
ବେଷ୍ଟ। ସେଠି 1000ରେ ଖାଇବା ପିଇବା, ଲକର, ଡ୍ରେସ୍ କୋଡ୍ ସବୁ ଫ୍ରି ସବୁ।
ହଁ, ଏଠି ଲକର ବି ନଉଛନ୍ତି ଭାଇ 400। ମତଲବ ଲକର ପାଇଁ ଏଠି ତମର ଟିକେଟ, ଏଠି ଲକର, ଏଠି ସବୁ, ମତଲବ ସବୁ ଡ୍ରେସ୍ ଏକ୍ସଟ୍ରା। ଏଠି ଡ୍ରେସ୍ ଏବେ ରେଣ୍ଟରେ ବି ମିଳୁନି, ଏଠି ରେଣ୍ଟରେ ବି ଡ୍ରେସ୍ ମିଳୁନି। ଏଠି କିଣି ଗୋଟେ ପାଣି ବୋଟଲ ଏମାନେ ନଉଛନ୍ତି 60 ଟଙ୍କା। ଏଠି ରେଣ୍ଟାଲରେ ବି ଡ୍ରେସ୍ ମିଳୁନି, ଏଠି କିଣିବାକୁ ପଡିବ। ଆଉ ଡ୍ରେସ୍ କେତେ ଟଙ୍କା ଦେଇ କିଣିବାକୁ ପଡିବ ନା, ପ୍ୟାଣ୍ଟ ଗୋଟା 600, ପ୍ୟାଣ୍ଟ ଗୋଟା।
ହଁ, ସବୁଠୁ ସବୁଠୁ ଆମକୁ ଯଦି ସେମାନେ କହିଥାନ୍ତେ କି ଆପଣଙ୍କର ଗାଇଡଲାଇନ ଅଛି, ତ ଆମେ ଟ୍ରାଏ କରିଥାନ୍ତୁ କି ଆମେ ଡ୍ରେସ୍ କିଣିବା ପାଇଁ ସେଠୁ।
ଖାଲି ପ୍ୟାଣ୍ଟ।
ବଟ୍ ସେମିତି କିଛି କହିଲେନି, ଯୋଉଟା କି ଆମେ ଏତେ ବାଟରୁ ଆସିକି ଏତେ ମତଲବ ମନି ୱେଷ୍ଟ ହେଲା, କିନ୍ତୁ ଆମେ କିଛି ବି ଏନ୍ଜୟ କରିନୁ।
ତାଙ୍କ ବିହେଭିୟର ଏତେ ଖରାପ ଯେ ଆମେ ପଳେଇ ଆସିଲୁ। ଆଉ ପ୍ଲିଜ ଏଠିକି କେହି ଆସିବେନି।